ନିଶା ସେବନ କରି ବିଭିନ୍ନ ପରିବାରରେ ବହୁତ ପ୍ରକାର ଅଘଟଣ ଘଟୁଛି ଆଉ ଅଶାନ୍ତି ବି ଘଟୁଛି। ଆଉ ସେଇ ନିଶାକୁ ନେଇକି ପ୍ରତ୍ୟେକ ନାରୀ ବି ବହୁତ କଷ୍ଟ ବି ପାଉଛନ୍ତି, ନିଜ ସ୍ୱାମୀମାନଙ୍କୁ ବି ରୋକି ପାରୁନାହାନ୍ତି। ଏମିତି ବିଭିନ୍ନ ନିଶା ଦ୍ରବ୍ୟ ଗ୍ରହଣ କରିକି ଏ ସମାଜକୁ ଦୂଷିତ କରିସାରିଲେଣି। ରାଲି ମାଧ୍ୟମରେ ଆମେ ଏଇଆ କହିବାକୁ ଚାହୁଁଛୁ କି ନିଶା ନିବାରଣ ବନ୍ଦ କରନ୍ତୁ ଆଉ ଏ ଦୁନିଆକୁ ସ୍ୱଚ୍ଛ ସ୍ୱଚ୍ଛ।
ନିଶାମୁକ୍ତ ଭାରତ ଅଭିଯାନ ଆମ କଲେଜ ତରଫରୁ ଅନୁଷ୍ଠିତ ହେଉଛି। ଆଉ ଆଜିକା ଯୁବ ସମାଜ ଯେମିତି ଏଇ ନିଶାମୁକ୍ତ, ନିଶା ସେବନ କରିକି ଯେଉଁ ଭଳିଆ ଦୁର୍ଘଟଣା ହେଉଛି, ତ ସେଇ ବିଷୟରେ ଆମେ କିଛି ଲୋକମାନଙ୍କୁ ସଚେତନ କରୁଛୁ। ଆଉ ନିଶା ପାଇଁ ଏଇ ସମାଜ ହେଉଛି କଳୁଷିତ ହେଇସାରିଲାଣି। ସେଥିପାଇଁ ଏହାକୁ ନିବାରଣ କରିବା ପାଇଁ ଯୁବ ସମାଜକୁ ଗୋଟେ ସଚେତନା କରାଯାଉଛି। ସେଥିପାଇଁ ଆମ କଲେଜ ତରଫରୁ ଗୋଟେ ଅନୁଷ୍ଠିତ ହେଇଛି ଆୟୋଜନ।
ମୁଁ ପ୍ରଶାନ୍ତ କୁମାର ଭୋଇ, ଅଧ୍ୟକ୍ଷ, ବିଶ୍ୱତାରିଣୀ ଓମେନ୍ସ ଡିଗ୍ରୀ କଲେଜ ଛେନାପଦୀରୁ। ଆଜି ଯେଉଁ ନିଶା ନିବାରଣ ଦିନ ଯେଉଁ ଅଭିଯାନଟି ଆମର କଲେଜ ଦ୍ୱାରା ଆୟୋଜିତ ହେଉଛି, ଏହାଦ୍ୱାରା ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା ଯେ "Say no to the drugs"। କାରଣ ଏହି ଯେଉଁ ନିଶା ଲୋକମାନଙ୍କୁ ଏବଂ ସମାଜକୁ, ଦେଶକୁ କଳୁଷିତ କରିଦେଉଛି, ଯାହାଫଳରେ କି ଯୁବ ସମାଜ ଯିଏକି ଗୋଟେ ଭଲ ମାର୍ଗରେ ଯିବା ବଦଳରେ ଗୋଟେ ବିଭିନ୍ନ ମାର୍ଗକୁ ଯାଉଛନ୍ତି, ଯାହାଫଳରେ କି ତାଙ୍କର ଜୀବନ ଏବଂ ତାଙ୍କର ଯେଉଁ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରମୟ ହୋଇଯାଉଛି।
ସୁଭାଷ ପାତ୍ର। ଆମର ଆଜି ବିଶ୍ୱତାରିଣୀ ମହିଳା ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏହା ପ୍ରାୟତଃ ଆଜି ଓଡ଼ିଶା ସାରା ପାଳନ କରାଯାଉଛି। ତେଣୁ ଆମେ ଯେଉଁ ଯୁବ ସମାଜ ବର୍ତ୍ତମାନ ନିଶାଗ୍ରସ୍ତ ହୋଇ ନିଜକୁ ଏବଂ ନିଜର ପରିବାରକୁ ଏକ ଦୁର୍ଦ୍ଦଶାମୟ ଜୀବନରେ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ବାଟକୁ ଫେରାଇ ଆଣିବା ପାଇଁ ଆମର ଏଇ ପ୍ରୟାସ।